ପ୍ରଥମେ ଆମେ ବୁଝିବା ଚକ୍ଷୁଦାନ କହିଲେ ଆମେ କ'ଣ ବୁଝୁ। ଚକ୍ଷୁଦାନ କହିଲେ ସାଧାରଣତଃ ଆଖିର ଯେଉଁ ସ୍ୱଚ୍ଛ ପଟଳ ଅଛି, ସେଇଟାକୁ ଅନ୍ୟ ଦେହରେ ରୋପଣ କରାଯାଏ। ପ୍ରଥମେ ଯେତେବେଳେ ଆଖିଦାନ ହେଉଥିଲା, ସେତେବେଳେ ସମ୍ପୂର୍ଣ୍ଣ ଆଖିଟିକୁ କାଢ଼ି ନିଆହେଉଥିଲା ଏବଂ ତା'ର ସ୍ୱଚ୍ଛ ପଟଳକୁ ଅନ୍ୟ ଗୋଟେ ଲୋକର ଆଖିରେ ରୋପଣ କରାଯାଉଥିଲା। କିନ୍ତୁ ଏବେ ନୂଆ ମେଥଡ଼ ଅନୁସାରେ ଆପଣ କେବଳ ସ୍ୱଚ୍ଛ ପଟଳ ଏବଂ 2 to 3 millimeter of ଶ୍ୱେତପଟଳ ଏତିକି କାଢ଼ି ଅନ୍ୟ ଆଖିରେ ରୋପଣ କରାଯାଇପାରିବ। ଆମେ ଯେତେବେଳେ ରୋପଣ କରିବା, ଜଣେ ଲୋକର ଦାନରେ ଆମେ ଦୁଇ ଜଣ ଲୋକ ଉପକୃତ ହୋଇପାରିବେ। କେଉଁମାନେ? ଆମେ ପ୍ରଥମେ କେମିତି କରିବା, I donation ୱିକ୍ରେ କ'ଣ କରିବା? I donation ସମୟରେ ଆମେ ସମସ୍ତଙ୍କୁ ମୋଟିଭେଟ୍ କରିବା ଯେ କିପରି ସେମାନେ ଗୋଟେ I donation ଫର୍ମରେ ଫିଲ୍ଅପ୍ କରିକି ଆମକୁ ଦିଅନ୍ତୁ ବା I ବ୍ୟାଙ୍କକୁ ଦିଅନ୍ତୁ। I bank ସେଇ I donation form ଗୁଡ଼ାକୁ ରଖିବ ଏବଂ ତାଙ୍କୁ ଗୋଟେ ପ୍ଲେଜ୍ କାର୍ଡ଼ ଦେବ ଯେ ମୁଁ ମୋର ମୃତ୍ୟୁ ପରେ ମୋର ଆଖି ଦାନ କରିବାକୁ ଚାହୁଁଛି। ସାଧାରଣତଃ ଏଇ ଗୋଟେ ଜିନିଷ ମନେ ରଖିବେ, ଚକ୍ଷୁଦାନ ସବୁବେଳେ ମୃତ୍ୟୁ ପରେ କରାଯାଏ ଏବଂ ଏଇଟା I ବ୍ୟାଙ୍କକୁ ଦାନ କରାଯାଏ। ଆମର ଯେମିତି ସାଧାରଣତଃ ବ୍ୟାଙ୍କ ଅଛି, ବ୍ୟାଙ୍କରେ ଆମେ ପଇସା ପତ୍ର ରଖୁଛେ, କିଛି ଯେତେବେଳେ ଦରକାର ପଡ଼ିଲା ଆମେ ତାକୁ ନିଜେ ଗ୍ରହଣ କରିପାରୁଛେ। କିନ୍ତୁ I ବ୍ୟାଙ୍କର ମହତ୍ତ୍ୱ ହେଲା, ଆପଣ ଯଦି ଗୋଟେ ଜିନିଷ ଦାନ କରିଦେଲେ, ସେଇଟା I ବ୍ୟାଙ୍କର ସମ୍ପତ୍ତି ହେଇଗଲା, ଆପଣଙ୍କୁ ସେଟାରେ ଆପଣଙ୍କର କୌଣସି ଅଧିକାର ରହିବ ନାହିଁ। I bank ତାପରେ କାହାକୁ ଦେବ ନ ଦେବ ଠିକ୍ କରିବ। ଆମେ କ'ଣ କରିପାରିବା? ଆମେ ପ୍ଲେଜ୍ ପ୍ରଥମେ କରିପାରିବା, ଡୋନେସନ୍ ଫର୍ମରେ ଫିଲ୍ଅପ୍ କରିପାରିବା ଏବଂ ଆମର ମୃତ୍ୟୁ ହୋଇଗଲା ପରେ ଆମର ବନ୍ଧୁବାନ୍ଧବ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ବାପ ମା, ଜେଜେବାପା ଜେଜେମା, ଏମାନଙ୍କୁ ଫାଷ୍ଟ ଲାଇନ୍ କୁହାଯାଏ। ଏମାନଙ୍କ ଭିତରୁ ଯିଏ ବି ଆମର I ବ୍ୟାଙ୍କକୁ ଖବର ଦେବେ, ଖବର ଦେଲେ ଆମେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ? ପ୍ରଥମ କଥା, ରୋଗୀର ମୃତ୍ୟୁ ହେଲା ପରେ ଗୋଟେ ଆଖି ଡେଥ୍ ଡିକ୍ଲାରେସନ୍ ଫର୍ମ ରେଡ଼ି କରି ରଖିଥିବା ଏବଂ ଶବଟିର ଆଖି ଦୁଇଟାକୁ ବନ୍ଦ କରି ରଖିବା, ତା ଉପରେ ଗୋଟେ ଛୋଟିଆ ବରଫ ଖଣ୍ଡ ଥୋଇବା, ଯେମିତିକି ଆଖିଟା ଓଦା ହେଇକିରି ରହିବ। ମୁଣ୍ଡ ପାଖରେ ଦୁଇଟା ତକିଆ ଦେଇକିରି ଉଚ୍ଚା କରିକିରି ରଖିବା। ନହେଲେ ଖଟରେ ଯଦି ଶୋଇଥିବ, ଆଗପଟ ମୁଣ୍ଡ ପାଖ ଖଟ ତଳେ ଦୁଇଟା ଇଟା ଥୋଇଦେଲେ ଉଚ୍ଚା ହେଇଯିବ। ଫ୍ୟାନ୍ ଯଦି ଚାଲୁଛି, ଫ୍ୟାନ୍ଟାକୁ ବନ୍ଦ କରିଦେବା। ରୁମ୍ରେ ଯଦି ଏସି ଚାଲୁଛି, ଏସିଟାକୁ ଅନ୍ ରଖିବା। ଏତିକି କରି ଆମେ I ବ୍ୟାଙ୍କକୁ ଖବର ଦେଲେ ସେମାନେ ଆସିକିରି ଆଖି ସଂଗ୍ରହ କରିବେ। ଏଇଠି ଆମର କହିବା କଥା, ଆଖି ସଂଗ୍ରହ କରିବା ସମୟରେ ମାତ୍ର 5-10 ମିନିଟରେ ହେଇଯାଏ। ଏହା ଫଳରେ ଆମର ରୋଗୀଙ୍କର ବା ଶବର କୌଣସି ଅସୁବିଧା ହୁଏନି ବା ମୁଖ ଅସୁନ୍ଦର ହୁଏନି। ସାଧାରଣତଃ ଆଖି କାଢ଼ି ସାରିଲା ପରେ ତାକୁ ତୁଳା ଦେଇ ଗୋଟେ କନଫର୍ମର ବା ଆର୍ଟିଫିସିଆଲ I ଦେଇ ସିଲେଇ କରିଦିଆଯାଏ। ଫଳରେ ଆଖି କୌଣସି ଦେଖିବାରେ ବା ସୌନ୍ଦର୍ଯ୍ୟରେ କିଛି ଅସୁବିଧା ହୁଏନି ଏବଂ ଏଇଟା ବେଶୀ ସମୟ ସାପେକ୍ଷ ନୁହଁ, 5-10 ମିନିଟ୍ ଭିତରେ ହେଇଯାଏ। କରିସାରିଲା ପରେ ଆଖି ବ୍ୟାଙ୍କ ବାଲା ଆସିବେ, ସେମାନେ ଚକ୍ଷୁଟାକୁ ସଂଗ୍ରହ କରିବେ। ଥରେ ସଂଗ୍ରହ କଲେ ଆମେ ଆବାଳ ବୃଦ୍ଧ ବନିତା ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆଖି ଦାନ କରିପାରିବେ। ଆଖି ଦାନ କରିବା ପାଇଁ କୌଣସି ବୟସ ସୀମା ବା ଅନ୍ୟ କିଛି ନିର୍ଦ୍ଧାରଣ ନାହିଁ। କିନ୍ତୁ କାହାକୁ ଲଗାଯାଇପାରିବ, ଆମର କେତେ ଗୁଡ଼ିଏ I bank decide କରିବ ଯେ କାହାକୁ ଦିଆଯାଇପାରିବ, କାହାକୁ ଦିଆଯାଇପାରିବ ନାହିଁ। ସାଧାରଣତଃ ଯେଉଁମାନଙ୍କର ଡେଥ୍ ଅନନୋନ୍ କାରଣରୁ ହେଇଥାଏ, ଅଜଣା ରୋଗରୁ, ଭାଇରାଲ ଏନକେଫାଲାଇଟିସ୍ ହେଇଥାଏ, HIV ହେଇଥାଏ, ଏଡ୍ସ ହେଇଥାଏ ବା କ୍ୟାନ୍ସର ହେଇଥାଏ, ଲୋକାଲ କ୍ୟାନ୍ସର, ଲ୍ୟୁକିମିଆ ହେଇଥାଏ, ବ୍ଲଡ଼ କ୍ୟାନ୍ସର ହେଇଥାଏ, ଆଖିରେ କ୍ୟାନ୍ସର ହେଇଥାଏ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ହେଇଥାଏ, ଏସବୁ ଗୁଡ଼ାକରେ ସାଧାରଣତଃ ସେଗୁଡ଼ାକ ଅନ୍ୟ କାହା ଆଖିରେ ଲଗାଯାଇପାରେ ନାହିଁ। ଇଭିନ୍ କରୋନା ସମୟରେ ମଧ୍ୟ ଆମର ଡିସାଇଡ଼୍ କରାଗଲା ଯେ ଯେହେତୁ କରୋନା ଜୀବାଣୁ କାଳେ ଅନ୍ୟ ଦେହକୁ ଯାଇପାରିବ, ଏଣୁ ସେ ଆଖି ଗୁଡ଼ାକ ଆମର ସଂଗୃହୀତ ହୋଇପାରିଲା ନାହିଁ। ଏଣୁ ଚକ୍ଷୁ ଦାନ ପାଇଁ ଆମର କୌଣସି ପ୍ରତିବନ୍ଧକ ନାହିଁ। ଚକ୍ଷୁ ଦାନ କଲେ ଜଣଙ୍କର ଚକ୍ଷୁ ସାଧାରଣତଃ ଆଉ ଦୁଇ ଜଣଙ୍କ ଦେହରେ ଲାଗିପାରିବ। କେଉଁମାନଙ୍କ ଉପରେ ଲାଗିପାରିବ? ଯେଉଁମାନଙ୍କର ସ୍ୱଚ୍ଛ ପଟଳ ଅସ୍ୱଚ୍ଛ ହେଇଯାଇଛି। ଅସ୍ୱଚ୍ଛ ହେବାର କାରଣ କ'ଣ? ସାଧାରଣତଃ ଛୋଟ ଛୁଆ ଜନ୍ମ ହେଲା ବେଳେ ବେଳେବେଳେ ତା'ର ଅସ୍ୱଚ୍ଛ ହେଇଯାଇଥାଏ ଅପଥାଲମିଆ ନିଓନେଟୋରମ୍ ଇନଫେକ୍ସନରେ। ଛୋଟ ଛୁଆ ଯେତେବେଳେ ବଡ଼ ହେଉଥାଏ, କେରାଟୋମାଲେସିଆ ବା ଭିଟାମିନ୍ ଏ ଡେଫିସିଏନ୍ସି ହେଲେ ଆଖିର ସ୍ୱଚ୍ଛ ପଟଳରେ ଘା ହେଇକିରି ନଷ୍ଟ ହେଇଯାଇଥାଇପାରେ। ମାଡ଼ ବାଜୁଛି, ବାଣ, ଧନୁଶର, ତୀର, ଆମର କାମ କରୁଛେ, ଏସିଡ଼୍, ଆଲକାଲି ଇଞ୍ଜୁରି, ଏସବୁ ଯାକ ଫଳରେ ସ୍ୱଚ୍ଛ ପଟଳ ଆମର ବେଳେବେଳେ ଅସ୍ୱଚ୍ଛ ହେଇଯାଏ। ଏଇ ଅସ୍ୱଚ୍ଛ ହେଲା ଫଳରେ ସେଗୁଡ଼ାକ ଆଖିର ଆଲୁଅ ଆଖିର ରେଟିନାରେ ଠିକ୍ ସମୟରେ ପଡ଼ିପାରେ ନାହିଁ। ଏବଂ ଏଇ ଅସ୍ୱଚ୍ଛକୁ କାଢ଼ି ଆମର ଯଦି ମଲା ଲୋକର ଗୋଟେ କର୍ନିଆ ବା ସ୍ୱଚ୍ଛ ପଟଳ ଲଗାଯାଇପାରିବ, ତାହେଲେ ରୋଗୀ ଦେଖିପାରିବ। ଏଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ନିଜର ଆଖିକୁ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଜଣକର ଦାନ ଫଳରେ ଦୁଇ ଜଣ ଅନ୍ଧ ବ୍ୟକ୍ତି ବା ଦୃଷ୍ଟିବାଧିତ ବ୍ୟକ୍ତି ଉପକୃତ ହୋଇପାରିବେ। ଧନ୍ୟବାଦ।